ତିର୍ତ୍ତୋଲ ମୈଦାନରେ ଏବେ ୯ ପ୍ରାର୍ଥୀ। କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିବାରୁ ବିଜେଡି, ବିଜେପି, କଂଗ୍ରେସ, ସିପିଆଇ ସହ ମଇଦାନରେ ଆଉ ୫ ସ୍ୱାଧୀନ ପ୍ରାର୍ଥୀ। କୋଭିଡ କଟକଣା ପାଇଁ ବଡ଼ ସଭା ସମିତି ନାହିଁ, ତେଣୁ ଘର ଘର ବୁଲି ଚାଲିଛି ପ୍ରଚାର। କଂଗ୍ରେସ ମୌଳିକ ସମସ୍ୟା କଥା କହିଥିବା ବେଳେ ବିଜେପି କହୁଛି ଏଥର ବିଜୟ ନିଶ୍ଚିତ। ଆଉ ବିଜେଡିର କହିବା ହେଲା ତିର୍ତ୍ତୋଲରେ ବାଜି ମାରିବେ ବିଜୟ।
ତିର୍ତ୍ତୋଲରେ ଜମୁଛି ପ୍ରଚାର। ଗାଁ ଗାଁ ତଥା ଘର ଘର ବୁଲି ପ୍ରଚାର କରୁଛନ୍ତି ପ୍ରମୁଖ ପ୍ରାର୍ଥୀ। କର୍ମୀଙ୍କ ଗହଣରେ ଯାଇ କୂଳ କଇଜଙ୍ଗା ବଜାର, ବିରିଡ଼ି ଛକ ବଜାର ଓ ମାହାତୋଳ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସର ହିମାଂଶୁ ଭୂଷଣ ମଲ୍ଲିକ। ବିରିଡ଼ି ବ୍ଲକରେ ଜଳସେଚନ ଠାରୁ ଆରମ୍ଭ କରି ମୁଖ୍ୟ ରାସ୍ତା ସମସ୍ୟା ରହିଛି। ସେ ସବୁ ସମସ୍ୟାର ସମାଧାନ କରିବା ଲକ୍ଷ୍ୟ ନେଇ ଲୋକଙ୍କ ପାଖକୁ ଯାଉଛି ଏବଂ କଂଗ୍ରେସ ପ୍ରତି ଜନସମର୍ଥନ ରହିଥିବା କହିଛନ୍ତି ହିମାଂଶୁ ଭୂଷଣ ମଲ୍ଲିକ।
ବହୁତ ଜଲ୍ଦି ଆମେ 61ଟି ପଞ୍ଚାୟତ କଭର କରିବୁ ବୋଲି ଆଶା ଓ ବିଶ୍ୱାସ। ଆଉ ବିଭିନ୍ନ ସ୍ଥାନରେ ବିଭିନ୍ନ ସମସ୍ୟାମାନ ରହିଛି। ପ୍ରଚାର କାର୍ଯ୍ୟ ବହୁତ ତ୍ୱରାନ୍ୱିତ ଭାବେ ଚାଲିଛି ଆଉ ଲୋକମାନଙ୍କର ରେସ୍ପନ୍ସ, ଜନତାଙ୍କ, ସାଧାରଣ ଜନତାଙ୍କ ରେସ୍ପନ୍ସ ଓ ଆଶୀର୍ବାଦ ବହୁତ ମାତ୍ରାରେ ମିଳୁଛି, ଯାହାକି ଆମ ପାଇଁ ବହୁତ ଶୁଭ ସଂକେତ।
ସେପଟେ ଷ୍ଟାର ପ୍ରଚାରକ ବିନା ବରାଗଡ଼, ତିରକୁନ୍ଦ, ବଡ଼ତିହଡ଼ା, ଜୟସୋଳ ଆଦି ଗାଁ ଲୋକଙ୍କୁ ଭେଟିଥିଲେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ରାଜ୍ୟ ସରକାରଙ୍କ ବିଫଳତା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ସେ ଲୋକଙ୍କୁ ବୁଝାଉଛନ୍ତି। ଗତ 20 ବର୍ଷ ଭିତରେ ବିଜେଡି ସରକାର ବେଳେ ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବାରୁ ଏବେ ଅନେକ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ତେଣୁ ଏଥର ବିଜେପି ନିଶ୍ଚିତ ବୋଲି କହିଛନ୍ତି ରାଜକିଶୋର।
ବର୍ତ୍ତମାନ ସରକାର ହେଉଛି ବିଜେଡ଼ି ଚାଲିଛି ଦୀର୍ଘ 20 ବର୍ଷ ହେଲାଣି। ସେ ସରକାରକୁ ଲୋକମାନେ ହଟାଇବା ପାଇଁ ପୁରା ପ୍ରିପେୟାର ହେଇସାରିଲେଣି। 100% ଆମେ ଆଶାବାଦୀ ଏବଂ ଆପଣ ତିର୍ତ୍ତୋଲରେ 10 ତାରିଖ ଦିନ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତାର ପତାକା ଉଡ଼େଇବ, ଏହା ନିଃସନ୍ଦେହ।
ସେପଟେ ଗଡ଼ ବଜାୟ ରଖିବାକୁ ତିର୍ତ୍ତୋଲରେ ଡେରା ପକାଇଛନ୍ତି ଶାସକ ଦଳର ହେଭିୱେଟ୍। ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ନିର୍ମଳ ଭାବମୂର୍ତ୍ତି ସହିତ ଦଳୀୟ ସଂଗଠନ ମଜବୁତ ରହିଛି। ସେହି କାରଣରୁ ଅଧିକରୁ ଅଧିକ ସଂଖ୍ୟକ ଭୋଟରେ ବିଜୟ ପାଇଁ ଚାଲିଛି ରଣନୀତି। ଅନୁକମ୍ପା ଭୋଟ ସହିତ ବଳିଷ୍ଠ ସଂଗଠନ ଆଧାରରେ ପୂର୍ବ ଅପେକ୍ଷା ଏଥର ଅଧିକ ଭୋଟରେ ବିଜୟୀ ହେବେ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ।
ସମସ୍ତେ ମୋ ପାଇଁ ଭରସା କରିଛନ୍ତି, ମୋ ପାଇଁ ଲାଗିଛନ୍ତି ମଧ୍ୟ। ଏମ୍ପି ମ୍ୟାଡ଼ାମ୍ ହୁଅନ୍ତୁ, ଅତନୁ ବାବୁ ହୁଅନ୍ତୁ, ଋଷି ବାବୁ ହୁଅନ୍ତୁ କି ସଞ୍ଜୟ ହୁଅନ୍ତୁ କି ଅରୁଣ ଭାଇ ହୁଅନ୍ତୁ, ସମସ୍ତେ ମିଳିତ ଭାବରେ ସମସ୍ତେ ଲାଗିଛନ୍ତି ଏବଂ ନିଶ୍ଚିତ ଭାବରେ ଆମର 60,000 70,000 ଉର୍ଦ୍ଧ୍ୱରେ ଆମେ ଜିତିବୁ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନ ସେତିକି ସରଗରମ ହେଉଛି। ହେଲେ କୋଭିଡ କଟକଣା ପାଇଁ କିଛି ମାତ୍ରାରେ ଫିକା ପଡ଼ିଛି ପ୍ରଚାର। ତିର୍ତ୍ତୋଲରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।